ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ଆମର ଏହି ସଭ୍ୟ ସମାଜରେ ସବୁକିଛି ବଦଳୁଥିଲେ ମଧ୍ୟ ବଦଳୁନି ଆମର ମାନସିକତା। ମଣିଷ ନିଜର ସ୍ୱାର୍ଥ ପାଇଁ କରି ବସୁଛି କେତେ ନାରକୀୟ କାଣ୍ଡ, ଆଉ ଭୁଲି ଯାଉଛି ପରସ୍ପର ଭିତରେ ଥିବା ସମ୍ପର୍କ। ଏମିତିରେ ନିଜ ପାଇଁ ନିଜେ ସୃଷ୍ଟି କରୁଛି ବିପଦ। ସେ କ୍ରୋଧ ଓ ଅହଙ୍କାର ବଶବର୍ତ୍ତୀ ହୋଇ ଏତେ ତଳକୁ ଖସି ଯାଉଛି ଯେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ନିକଟରେ ଏମିତି ଏକ ଘଟଣାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳି ଯାଇଥିଲା। ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା ଆଜି ପୋଲିସ ଫାଇଲର କାହାଣୀ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ତାଳସିଠା ଗାଁରେ ଘଟିଯାଇଥିଲା ଏକ ଲୋମହର୍ଷଣକାରୀ ଘଟଣା। ଘଟିଗଲା ଡବଲ ମର୍ଡର। ଏହି ଅମାନବୀୟ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ, ଯାହାକୁ ନେଇ ହତବାକ ହୋଇଯାଇଥିଲେ ସମସ୍ତେ। ଏହି ଅଭାବନୀୟ କାଣ୍ଡର ଶିକାର ହୋଇଥିଲେ ରବୀନ୍ଦ୍ର ବେହରିଆ ଏବଂ ତାଙ୍କ ପତ୍ନୀ ଭକ୍ତିଲତା। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲେ ଘଟଣାର ଖୋଲତାଡ଼ ଏବଂ ଛାନଭିନ। ପରବର୍ତ୍ତୀ ସମୟରେ ଘଟଣାକୁ ନେଇ ତନାଘନା ହେବା ପରେ ଭୁବନେଶ୍ୱରରୁ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ତେବେ କାହିଁକି ଘଟିଲା ଏତେ ବଡ଼ ଅଘଟଣ? କ'ଣ ଥିଲା ଘଟଣାର ପ୍ରକୃତ କାରଣ?
ଭଦ୍ରକ ଜିଲ୍ଲା ତାଳସିଠା ଗାଁରେ ରହୁଥିଲେ ରବୀନ୍ଦ୍ର ବେଉରିଆଙ୍କ ପରିବାର। ଏମିତିରେ ହସ ଖୁସିରେ ଚାଲିଥିଲା ସେମାନଙ୍କ ପାରିବାରିକ ଜୀବନ। ହଠାତ୍ ଏଥିରେ ଦେଖାଦେଲା ବ୍ୟତିକ୍ରମ। ସବୁକିଛି ହୋଇଗଲା ଓଲଟପାଲଟ। କାହିଁକି ଘଟିଲା ଏମିତି? କାହାର ପଡ଼ିଲା କୁନଜର? ତେବେ ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମକୁ ଯିବାକୁ ହେବ କାହାଣୀର ରହସ୍ୟ ଭିତରକୁ।
ଆରେ କୁଆଡ଼େ ଗଲ ମ? ଚାହାଟା କରିବାକୁ ଏତେ ସମୟ ଲାଗୁଛି? ଆରେ ଶୁଭୁଛି ନା ନାହିଁ?
ଯାଉଛି ଯାଉଛି।
ବାପା, ବାପା।
ଆରେ ବାବୁଆ, ଆ ଆ ଆ, ବ ବ ବ। ଆଉ ତୋ ଖବର କ'ଣ? ଆଜିକାଲି ତ ତୋର ଦେଖା ଦର୍ଶନ ନାହିଁ।
କେମିତି ଆଉ ଦର୍ଶନ ମିଳିବ? ପୁଅ ସିନା ଆଗରୁ ଘର ପାଖରେ ରହୁଥିଲା, ସେ ଡାକିଦେଲେ ଓ ବୋଲି କହୁଥିଲା। ଏବେ ପରା ରାଜଧାନୀରେ ରହୁଛି, ତାର କଣ ଆମ କଥା।
ମା, ତୁ ଜମା ସେ କଥା କହିବୁନି। ଆରେ ଏଇ କିଛି ଦିନ ହେଲା ମୁଁ ଟିକେ କାମରେ ବ୍ୟସ୍ତ ରହିଗଲି, ନହେଲେ ମୁଁ ତୋତେ ଫୋନ କରେନି। ସତ କହିଲୁ?
ଆରେ ହଁ ବା, ଆମେ କ'ଣ ସେ କଥା ଜାଣିନୁ? ଛାଡ଼େ ସେ କଥା, କହିଲୁ ବୋହୂମା କେମିତି ଅଛନ୍ତି?
ସେ ଭଲରେ ଅଛି। ସବୁବେଳେ ତ ସିଏ ମା କଥା ପଚାରେ। ଆଜି ବି ଆସିଲା ବେଳେ କହୁଥିଲା ଯେମିତି ହେଲା ତମମାନଙ୍କୁ ଦେଖା କରି ଯିବା ପାଇଁ।
ଖାଲି ଆମକୁ ଦେଖା କରିବାକୁ କହିଲା, ହେଲେ ତୋ ସାଙ୍ଗରେ ଟିକେ ଆସିପାରିଲାନି। କେତେ ଦିନ ହେଲା ଛୁଆଟାକୁ ମୁଁ ଟିକେ ଦେଖିନି।
ହଉ, ଆର ମାସକୁ ଆସିବ, ଦେଖିବୁ ଆଉ କ'ଣ।
ଆର ମାସ ଆର ମାସ କହି 4 ମାସ ହେଇଗଲା, ହେଲେ ତମର ଆର ମାସ ହଉନି।
ଆରେ ରୁହ ମ, ତମର ସବୁବେଳେ ସେଇ କଥା। ପିଲାଟା ଏତେ ବାଟରୁ ଆଇଛି, ଖାଇଛି କି ନାହିଁ ସେ କଥା ପଚାରିବାର ନାହିଁ, ଖାଲି ଅଭିମାନରେ ଗୁଡ଼ାଏ କଥା ଖାଲି ଗପି ଚାଲିଛ।
ଓହୋ ବାପା, ତମେ ଏମିତି ଚିଡୁଛ କାହିଁ କହିଲ? ମା ତ ସବୁବେଳେ ସେମିତି, ତମେ କ'ଣ ଜାଣିନ?
ହଉ, ମୁଁ ଯଦି ସବୁବେଳେ ଖରାପ, ତାହେଲେ ମୁଁ ପାଟିଟାକୁ ଚୁପ୍ କରିଦଉଛି। ତମେ ଦି ଜଣ କଥା ହୁଅ, ମୁଁ ଖାଲି ଶୁଣିବି।
ଓହ, ଆରେ ମୁଁ କ'ଣ ସେ କଥା କହିଲି ନା କ'ଣ?
ମା, ତୁ ଗଲୁ ଯା, ମୋ ପାଇଁ କ'ଣ ଟିକେ ଖାଇବା କରିବୁ। ମୁଁ ଗାଁରୁ ଆସିଲା ବେଳେ ଖାଇକି ଯିବି।
ହଁ, ମୁଁ ତ ଏ ଘର ଚାକରାଣୀ ନା, ସମସ୍ତଙ୍କର ବରାଦ ଅନୁଯାୟୀ କାମ କରିବି। ହଉ, ଯାହାର ଯେମିତି ସୁବିଧା ହଉଛି ସେଇଆ କର। ଚାଟା ଥଣ୍ଡା ହେଇଯାଉଛି, ପିଇ ନବ।
ବୁଝିଲ ବାପା, ତମେ ଜମା ବଦଳିବନି।
ଏ ତୁ ଛାଡ଼ ବାପା ସେ କଥା, ତୁ ଯା ଗାଁରୁ ଯାଇ ବୁଲାବୁଲି କରିକି ଆସିବୁ। ବୁଲିକି ଆସିଲେ ସାଙ୍ଗ ହେଇ ବସି ଖାଇବା। ଆଉ ତୋ ସାଙ୍ଗେ ଗୋଟେ ଜରୁରୀ କଥାବାର୍ତ୍ତା ଅଛି।
ହଉ, ଠିକ ଅଛି ବାପା।
ଆଉ ତୁ ଗୋଟେ କାମ କରିନେ, ଚାହାଟା ଟିକେ ନେଇ ପିଇ ଦେ।
ନାଇଁ ବାପା, ଥାଉ, ମୋର ଇଚ୍ଛା ନାହିଁ।
ଆଉ ଦେ।
ମୁଁ ଯାଉଛି।
ଆଉ ଦେ ଯା। ଧରମ ପୁଅ ହେଲେ କ'ଣ ହେଲା, ନିଜ ପୁଅଠୁ ବି ଅଧିକ।
ମଣିଷ ଭିତରେ ବେଳେବେଳେ ବିଭିନ୍ନ କାରଣକୁ ନେଇ ଦେଖାଦିଏ ପ୍ରତିକ୍ରିୟା। ଏପରି ସ୍ଥିତିରେ ସେ କେତେବେଳେ ନିଜକୁ ନିୟନ୍ତ୍ରଣ କରିନିଏ ତ ଆଉ କେତେବେଳେ ତା ଭିତରେ ସୃଷ୍ଟି ହୁଏ ଭୟଙ୍କର ମାନସିକତା। ଏମିତି ଏକ ମାନସିକତାକୁ ନେଇ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲା ବାବୁଆ। ତେବେ ଏପରି ସ୍ଥିତିରେ କ'ଣ ଥିଲା ବାବୁଆର ପ୍ରତିକ୍ରିୟା?
ଛାଡ଼ିବିନି, କାହାରିକୁ ଛାଡ଼ିବିନି। ବନ୍ଧୁତାର ଆଳ ଦେଖେଇ ସେମାନେ ଯେମିତି ହଇରାଣ ହରକତ କରିଛନ୍ତି, ମୁଁ ତାର ପ୍ରତିଶୋଧ ନେବି। ଯୋଉଥିପାଇଁ ମୋ ବାପା ମା ମୋଠୁ ଦୂରେଇ ଚାଲି ଯାଇଛନ୍ତି, ମୁଁ ସେମାନଙ୍କୁ କାହାକୁ ଛାଡ଼ିବିନି, କାହାକୁ ନୁହେଁ। ଛୋଟବେଳୁ ଏମାନଙ୍କୁ ମାରିବାର ଶପଥ ନେଇଛି ମାନେ ମୁଁ ଯେମିତି ହେଲେ ମୋର ପ୍ରତିଜ୍ଞା ପୂରଣ କରିବି। ଏମାନେ ଭଲରେ ରହିବା ପାଇଁ ମୋ ପରିବାରଟାକୁ ଛାରଖାର କରିଦେଲେ। ବାଧ୍ୟ ହେଇ ମୁଁ ଭୁବନେଶ୍ୱରରେ ଯାଇ ରହିଲି। ଏମାନଙ୍କ ପାଇଁ ନିହାତି କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି? ୟେସ୍, ଏଇଟା ଏମାନଙ୍କ ପାଇଁ ଠିକ୍ ନାହିଁ। ନା ଥିବ ବାଉଁଶ, ନା ବାଜିବ ବଇଁଶୀ।
ବୋଉ, ସତ କହୁଛି, ମତେ କାହିଁ ତା କଥା ବେଳେ ବେଳେ କେମିତି କେମିତି ଲାଗେ।
ଏ ଯାଉନୁ, ତୁ କାହିଁକି ତା କଥା ଏତେ ଭାବୁଛୁ ମ? ତୋର କ'ଣ କିଛି କାମ ଧନ୍ଦା ନାହିଁ ନା କ'ଣ?
ବୋଉ, ସେ କଥା ନୁହେଁ ଯେ, ସେ ଯେତେବେଳେ ଆମ ଘରକୁ ଆସେ କେଜାଣି କାହିଁକି ମୋ ଟେନସନଟା ପୁରା ବଢିଯାଏ।
ଟେନସନ୍? କି ଟେନସନ୍ ବା? ତୁ କ'ଣ ସେ ପୁରୁଣା କଥା ଜାଣିନୁ? ସବୁବେଳେ ତା ବାପା ମା ଆମକୁ ହଇରାଣ କରିବା ପାଇଁ ଚେଷ୍ଟା କରନ୍ତି, ହେଲେ ରେଜଲ୍ଟ ହୁଏ ଓଲଟା, ତାଙ୍କର ହିଁ କ୍ଷତି ହୁଏ ଆଉ ପ୍ରଫିଟ୍ ଆମର।
ରବୀନ୍ଦ୍ର ବେଉରିଆଙ୍କ ଘରେ ଧରମପୁଅ ବାବୁଆର ଥିଲା ଅବାଧ ପ୍ରବେଶ। ସବୁ କାମରେ ଖୋଜା ପଡ଼ୁଥିଲା ତାକୁ, କିନ୍ତୁ ସମୟକ୍ରମେ ତାର ହାବଭାବକୁ ନାପସନ୍ଦ କରୁଥିଲେ ପରିବାର ଲୋକେ।
ବୋଉ, ମୋ କହିବା କଥାଟା ହେଲା, ଆଜିକାଲିର ଦୁନିଆରେ ନିଜ ପୁଅ ଯେତେବେଳେ ସେମାନଙ୍କ ଜନ୍ମିତ ବାପା ମାଆଙ୍କୁ ପଚାରୁନାହାନ୍ତି, ବାପା ଆଉ ତୁ ଗୋଟେ ଧରମ ପୁଅକୁ ବିଶ୍ୱାସ କରିବାଟା କେତେ ଦୂର ଠିକ୍?
ହେ ଯା ମ, ମୁଁ କାହିଁକି ତାକୁ ପୁଅ ବୋଲିକି ଭାବିବି? ତୋ ବାପା ପାଇଁକି ମୁଁ ଚୁପ୍ ହେଇକି ରହିଛି, ନହେଲେ।
ତୁ ତାହେଲେ ବାପାଙ୍କୁ କହୁନୁ ତାଠୁ ଦୂରେଇ ରହିବା ପାଇଁ।
ସେ କ'ଣ ମୋ କଥା ଶୁଣିବେ? ସେ ବା ଧରମ ପୁଅ ଧରମ ପୁଅ କହିକି ମୁଣ୍ଡରେ ବସେଇଛନ୍ତି ପରା।
ହଉ, ଏବେ ବୁଝୁନାହାନ୍ତି, ବେଳ ଆସିଲେ ଠିକ୍ ବୁଝିପାରିବେ। ହେଲେ ସେତେବେଳକୁ ଆଉ କିଛି ନଥିବ, ନେଡ଼ି ଗୁଡ଼ ଯାଇ କହଣିକୁ ବୋହି ଯାଇଥିବ।
ହଁ, ଯେମିତିଆ କର୍ମ କରିବି ସେମିତିଆ ଫଳ ପାଇବି। ମୁଁ କ'ଣ କରିବି କହୁନୁ?
ସେ କଥା ଠିକ୍ ଯେ, ହେଲେ ବାପାଙ୍କର ଏଭଳି କର୍ମର ଫଳ ଯେମିତି ଆମ ଦି ଜଣଙ୍କୁ ଭୋଗିବାକୁ ନ ପଡ଼େ।
ହଁ, ମୁଁ ତ ଅଛି ଖାଲି ଏ ଘରେ ଶୁଣିବାକୁ। ଆଉ ବୋପା ମନକୁ ଯାହା ଆଇଲା ତାହା କହିଦେଇ ଗଲା। ଝିଅ କଥା ନ କହିଲେ ଭଲ। ପୁଣି ଆଉ ଜଣେ ଯୋଉ ଘରେ ଅଛି ଧରମ ପୁଅ।
କଥାରେ ଅଛି, ଅତି ପରିଚୟ ଗୌରବ ନଷ୍ଟ। ରବୀନ୍ଦ୍ରଙ୍କ ପରିବାର ସହ ବାବୁଆର ଥିଲା ଘନିଷ୍ଠ ସମ୍ପର୍କ। ଧରମ ପୁଅ ହିସାବରେ ବାବୁଆକୁ ଗ୍ରହଣ କରିଥିଲେ ସେମାନେ। ଏମିତି ସମ୍ପର୍କର ଧାରା ଭିତରେ ସୃଷ୍ଟି ହୋଇଥିଲା ଅଡ଼ୁଆ ପରିସ୍ଥିତି। ତେବେ ଏମିତିରେ କ'ଣ ଥିଲା ଘଟଣାର ରୂପରେଖ?
ମୁଁ ତୋ କଥା ବୁଝୁଛି ଯେ, ହେଲେ କ'ଣ କରିବି କହୁନୁ? ତୋ ବାପାଙ୍କର ମାନସିକ ଅବସ୍ଥା ବର୍ତ୍ତମାନ ଯାହା, ତାଙ୍କୁ କହିବାଟା ମୁଁ ଉଚିତ ମନେ କରୁନି।
ମା, ମୁଁ ସେ କଥା ବୁଝୁଛି, ହେଲେ କ'ଣ କରିବି କହୁନୁ? ମୋ ପରିସ୍ଥିତି ଯଦି ଏତେ ଖରାପ ନ ହେଇଥାନ୍ତା, ମୁଁ ବି ତୋତେ କେବେ କହିନଥାନ୍ତି ଯେ ବାପାଙ୍କୁ ଏସବୁ କଥା କହ ବୋଲି।
ହଁ ଯେ, କ'ଣ କରିବି କହୁନୁ?
ତୁ ଚାହିଁଲେ ସବୁ କିଛି ହେଇପାରିବ। ବାପା ତୋ କଥା କେବେ ବି ଭାଙ୍ଗିବେନି, ଏକଥା ମୁଁ ଭଲ ଭାବରେ ଜାଣିଛି।
ନାଇଁ ରେ ବାପା ନାଇଁ, ତୁ ତୋ ବାପାଙ୍କୁ ଭଲ ଭାବରେ ଜାଣିନୁ। ତାଙ୍କ ସେଣ୍ଟର ଯଦି ଠିକ୍ ଧରିଥିବ ତାହେଲେ ଦୁନିଆ ଠିକ୍।
ମଣିଷ ବେଳେବେଳେ ଅଭାବ ଅସୁବିଧାରେ ପଡ଼ିଲେ ନିଜ ଲୋକଙ୍କୁ ଭରସା କରିଥାଏ। ଆଉ ଏମିତି ଭରସା କରି ଧରମପୁଅ ବାବୁଆ ପହଞ୍ଚି ଯାଇଥିଲା ରବୀନ୍ଦ୍ରଙ୍କ ଘରେ, କିନ୍ତୁ ସେମିତି କିଛି ସୁଫଳ ମିଳିନଥିଲା ତାକୁ।
ହଁ, 100 200 କଥା ହେଇଥିଲେ ଯାହା ହେଇଥାନ୍ତା, 10,000 ସେ କ'ଣ ଗୋଡ଼ି ମାଟି ହେଇଛି ନା କ'ଣ?
ଆରେ ଶୁଭୁଛି? ଆରେ ତମେ ମାନେ ଏଠି?
କ'ଣ ହେଲା? ବଡ଼ ଝିଅ କଥା କିଛି ଫାଇନାଲ ହେଲା?
ଫାଇନାଲ ଆଉ କ'ଣ ହବ, କମ୍ପ୍ରମାଇଜ ହେଲା ଆଉ।
କମ୍ପ୍ରମାଇଜ?
ହଁ, 2 ଲକ୍ଷ ଟଙ୍କାରେ କମ୍ପ୍ରମାଇଜ କଲି ଆଉ।
ହେଲେ?
ହେଲେ ଆଉ କ'ଣ, ବହୁତ ଚିନ୍ତା କଲା ପରେ ମୁଁ କମ୍ପ୍ରମାଇଜ ମୁଡରେ ଆସିଲି। ଝିଅ ତ ମରିଗଲା, ଝିଅ ତ ଆଉ ଫେରିବନି ନା, କେସ୍ କରି ଲାଭ କ'ଣ? ଡେଟ୍ ପରେ ଡେଟ୍ ପଡ଼ିବ, ଟଙ୍କା ଗୁଡ଼ା ଖାଲି ପାଣି ଭଳିଆ ବୋହି ଚାଲିବ। ଶେଷକୁ ପ୍ରମାଣ ଅଭାବରୁ ଦୋଷୀମାନେ ନିର୍ଦ୍ଦୋଷରେ ଖଲାସ ହେଇଯିବେ। ତା ଅପେକ୍ଷା ବରଂ ସେମାନଙ୍କ ଠାରୁ କ୍ଷତିପୂରଣ ବାବଦକୁ 2 ଲକ୍ଷ ଟଙ୍କା ଆଣି କେସ୍ଟାକୁ ରଫା ଦଫା କରିଦେବା ଭଲ। ଛାଡ଼ ଛାଡ଼, ସେ କଥା ଛାଡ଼। ଆଚ୍ଛା ବାବୁଆ, ହଠାତ୍ କ'ଣ କେମିତି ଚାଲି ଆସିଲୁ?
ନାଇଁ ବାପା, କଥା କ'ଣ କି।
ନାଇଁ ମ, ଅନେକ ଦିନ ହେଲା ଆସିନଥିଲା ତ ସେଇଥିପାଇଁ ଚାଲି ଆସିଲା। ଏଇଆ ନା ବାବୁଆ?
ହଁ ଯେ।
ପୁଣି ଯେ କ'ଣ?
ଓହୋ, ତମେ ସମସ୍ତଙ୍କୁ ପ୍ରଶ୍ନ କରି ବାୟା କରିଦବ। ଚାଲ ଭିତରକୁ ଚାଲ ପରା କହୁଛି।
ରୁହ, ମୁଁ ଟିକେ ତା ସାଙ୍ଗେ କଥା ହଉଛି, ତମେ କାହିଁ ଏମିତି ହଉଛ?
କଣଟା କଥା ହବ କହିଲ? ଚାଲ ଭିତରକୁ।
ରହ।
ଚାଲ ଭିତରକୁ।
ଆରେ ରହିଥା ତୁ, ଏମିତି କ'ଣ ଏମିତି ହଉଛୁ?
ଓ, ଟଙ୍କା କଥା କହିଲି ବୋଲି ଏତେ ନାଟକ କରାଗଲା।
ଆଚ୍ଛା, ହଉ ଠିକ ଅଛି, ଆଗକୁ ଦେଖ କ'ଣ ହଉଛି।
ବେଳେବେଳେ ଏଭଳି କିଛି ପରିସ୍ଥିତି ମଣିଷକୁ ବ୍ୟସ୍ତ ବିବ୍ରତ କରିଦିଏ ଆଉ ଏହାର ପ୍ରଭାବରେ ବିଗିଡ଼ିଯାଏ ତା ମାନସିକ ଅବସ୍ଥା। ଏମିତି ଏକ ପରିସ୍ଥିତିର ଅଡ଼ୁଆ ଜାଲରେ ଛନ୍ଦି ହୋଇଯାଇଥିଲା ବାବୁଆ ଆଉ ଫୁଲ୍ ଟେନସନରେ ଥିଲା ସେ। ତେବେ ଏ ପରିସ୍ଥିତିରେ କ'ଣ ଥିଲା ତାର ମାନସିକତା?
ଆରେ ଯେତେବେଳେ ଆଗରୁ ମୋ ବାପା ମାଙ୍କ ଠାରୁ ପଇସା ନଉଥିଲ, ସେତେବେଳେ ଟଙ୍କା ମାଗିଲା ବେଳକୁ ମାରିବାକୁ ଧମକ ଦଉଥିଲ, ଆଉ ଯେତେବେଳେ ଆଜି ମୋର ଦରକାର ପଡିଛି ତୁମମାନେ ସମସ୍ତେ ମୋଠୁ ଦୂରେଇ ଯାଉଛ। ଠିକ ଅଛି, ଠିକ ଅଛି, ଦେଖ ଦେଖ ମୁଁ ତୁମମାନଙ୍କ ସହିତ କଣ କରୁଛି। ଆରେ କି ଆଶ୍ଚର୍ଯ୍ୟ ଅବିବେକୀ ମଣିଷ! ଆରେ ତମ ପାଖରେ 2 ଲକ୍ଷ ଟଙ୍କା ଅଛି, ମତେ 10,000 ଟଙ୍କା ଦବାକୁ ତମ ହାତ ଥରୁଛି। ଆରେ ଯଦି ତମ ହାତ ଥରୁଛି ତାହେଲେ ତମେ ମାନେ ବି ସେ ଟଙ୍କାକୁ ଭୋଗ କରିପାରିବନି। ସେ ସବୁ ଟଙ୍କା କେବଳ ମୋର ହବ। ହେଲେ କେମିତି ହବ?
ବାବୁଆ ଫୁଲ୍ ଟେନସନରେ ଥିଲା ଆଉ ତାରି ଭିତରେ କ୍ରୋଧ କ୍ରମଶଃ ଉଗ୍ର ରୂପ ଧାରଣ କରୁଥିଲା। ସେମାନଙ୍କୁ କେମିତି ଖାପଚାରେ ପକାଇବ ତାକୁ ନେଇ କରୁଥିଲା ପ୍ଲାନ୍। ଏତେ ଦିନର ସମ୍ପର୍କ ଭିତରେ ସେମାନେ ତାକୁ ଅଣଦେଖା କରିବା କଥାକୁ ସହଜରେ ଗ୍ରହଣ କରିପାରିନଥିଲା ବାବୁଆ। ଶେଷରେ ତା ଭିତରେ ଦେଖାଯାଇଥିଲା ପ୍ରତିଶୋଧର ଭାବନା।
ୟେସ୍, ମୁଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ଓହୋ, ମୋ କଥା ଟିକେ ଶୁଣ। କଳି କଜିଆ କରିବାକୁ କିଏ କହୁଛି? ଯୋଉ କଥାଟା ଛୁଞ୍ଚିରେ ହବ ସେ କଥାଟାକୁ ଶାବଳ ପର୍ଯ୍ୟନ୍ତ ନବ କାହିଁକି? ବୁଝେଇକି କହିବ, ବାପା ମା ମରିଗଲା ପରେ ଯାହା କର୍ତ୍ତବ୍ୟ କରିବା କଥା ଆମେ କରିଛେ, ଆଉ ପୁଣି କ'ଣ?
ଆରେ ତମେ ଯୋଉଟା କହୁଛ ମୁଁ ବୁଝିପାରୁଛି, ହେଲେ ସେ କଥାଟା ତାକୁ କେମିତି କହିବି ସେଇ କଥାଟା ଖାଲି ମୁଁ ଭାବୁଛି।
ବେଶୀ ଭାବନି, ଯାହା କହିବା କଥା ଶୀଘ୍ର କୁହ, କାରଣ ଅତିରୁ ଯେମିତି ଇତି ନ ହୁଏ।
ଯାହା କହୁଛ ଠିକ କଥା କହୁଛ, ହେଲେ ତାକୁ ଏବେ କହିବାନି, କିଛି ଦିନ ଯାଉ।
ତମର ଏଇ ପ୍ରକୃତି ଯୋଗୁଁ ତମ ଉପରେ ମୋର ବେଶୀ ରାଗ ଲାଗେ। ସତେ ଯେମିତି ଗୁଆଦିଆ ବନ୍ଧୁଟା କଟିଯିବ, କଟିଗଲେ କଟିଯାଉ, ତମେ ଏତେ ଟେନସନ୍ କ'ଣ?
ଓହୋ, ତମେ ବୁଝୁନ କାହିଁକି କହିଲ? ସେ ଏବେ ଏବେ ତମକୁ ଟଙ୍କା ମାଗିଥିଲା, ମୁଁ ଯଦି ତାକୁ ଏବେ କ'ଣ କହିବି ସେ ଭାବିବ ମୁଁ ଟଙ୍କା ମାଗିଲି ବୋଲି ମୋ ସାଙ୍ଗେ ସମ୍ପର୍କଟା କାଟିଦେବ।
ଭାବୁ, କ'ଣଟା ଅସୁବିଧା ହେଇଗଲା ସେଇଠୁ? ତା ଭାବନାରେ ଆଘାତ ଲାଗିବ ବୋଲି ଆମେ କ'ଣ ଆମ ପରିବାରଟାକୁ ମରଣ ମୁହଁକୁ ଠେଲିଦେବା ନା କ'ଣ?
ହଉ, ମୁଁ ସୁବିଧା ଦେଖି ତାକୁ କହିବି, ହେଲେ ତମେ ମୋତେ କହିଲ ତା ସହିତ ସମ୍ପର୍କ କାଟିବା ପାଇଁ ତମେ ଏତେ ବ୍ୟସ୍ତ କାହିଁକି?
ସେ କଥା ତମର କ'ଣ ନିହାତି ଜାଣିବା ଦରକାର?
କି କଥା? ମୁଁ ଜାଣିଲେ ତମର ଅସୁବିଧା କ'ଣ ହେଉଛି? ଯଦି ପିଲାଟା ଟଙ୍କା ମାଗୁଥିଲା।
ଶୁଣ, ମୋ ମୁଣ୍ଡ ଜମା ଗରମ କରନି କହୁଛି। ପିଲାଟା, ଆହା ଲୋ ପିଲାଟା 150 କରି ମୋ ଠାରୁ କେତେ ଟଙ୍କା ନେଇଛି, ସେ ମୋତେ ଫେରେଇଛି? ଶୁଣ, ତା ସହିତ ସବୁ ସମ୍ପର୍କ ତମେ କାଟିଦିଅ, ନହେଲେ ଆମେ ମା ଝିଅ ତମ ସହିତ ସମ୍ପର୍କ କାଟି ମୋ ବାପ ଘରକୁ ଚାଲିଯିବୁ।
କି ଆଶ୍ଚର୍ଯ୍ୟ ଲୋକ, କିଏ କାହା ସ୍ୱାମୀ କି ଏମିତି କଥା କହିପାରେ? ହେଁ, ମଣିଷ ବଡ଼ ପ୍ରୋବ୍ଲେମରେ ପଇଲା। ଗୋଟେ ପଟେ ନିଜର ପରିବାର, ଗୋଟେ ପଟେ ଧରମ ପୁଅ। କାହାକୁ କରିବି ନିଜର ଆଉ କାହାକୁ କରିବି ପର, କିଛି ଜାଣିପାରୁନି।
ବାବୁଆ ମୁଣ୍ଡରେ ଖେଳି ବୁଲୁଥିଲା ପିଶାଚର ବୁଦ୍ଧି। ସେ ରବୀନ୍ଦ୍ରଙ୍କୁ ଖାପଚାରେ ପକାଇବା ପାଇଁ ମନେ ମନେ କରୁଥିଲା ପ୍ଲାନ୍। ଶେଷରେ ଆରମ୍ଭ କରିଥିଲା ମିଶନ। ତେବେ ଏମିତିରେ କ'ଣ ଘଟିଲା ଆଗକୁ?
ହଁ ବାବୁଆ କହ।
ବାପା, ତମେ ଦାସବାବୁଙ୍କ ଘରକୁ ଯିବନି କି?
ଆରେ କ'ଣ ପାଇଁ?
କ'ଣ ଭୁଲି ଯାଉଛ ମ, ତାଙ୍କର ଆଜି ଭୋଜି ପରା।
ଆରେ ହେ, ମୁଁ ତ ପୁରା ଭୁଲି ଯାଇଥିଲି। ତୁ ଗାଁକୁ ଆସିଛୁ?
ହଁ, ମୁଁ ଯୋଡ଼ ପାଖରେ ଅପେକ୍ଷା କରିଛି, ତମେ ଆସୁନ।
ଆରେ ବ୍ୟବସ୍ଥା ହେଇଛି ଟି?
ବାପା, ମୁଁ ଭୁବନେଶ୍ୱରରୁ ଆସିଛି ମାନେ କ'ଣ ଶୁଖିଲା ଶୁଖିଲା ନା କ'ଣ? ତମେ ଆସି ପହଞ୍ଚ, ମୁଁ ସବୁ ରେଡି କରି ରଖିଛି।
ହଁ, ମୁଁ 10 ମିନିଟରେ ଯାଇ ପହଞ୍ଚୁଛି।
ରବୀନ୍ଦ୍ରଙ୍କ ପରିବାରକୁ ତଳିତଳାନ୍ତ କରିବାକୁ ଯୋଜନା କରୁଥିଲା ବାବୁଆ।
ସେ ବିଭିନ୍ନ ଘଟଣାକୁ ନେଇ ତର୍ଜମା କରିବା ସହିତ ଷଡ଼ଯନ୍ତ୍ର ଜାରି ରଖିଥିଲା।
କହନା କହନା, ଘର କଥା ଟୋଟାଲି କହନା। ଏତିକି ଜଞ୍ଜାଳ ଭିତରେ ମଣିଷ ଫସିଛି। 10 ମିନିଟ୍ କହିବି।
40 ମିନିଟ୍ ହେଇଗଲା, କ'ଣ ଆସିଗଲା?
ଘଟଣା ଦିନ ରାତିରେ ଗୋପୀନାଥ ମହାନ୍ତି ଓରଫ ବାବୁଆ ମୃତ ରବୀନ୍ଦ୍ର ବେଉରିଆଙ୍କୁ ଫୋନ୍ କରି ଏକ ବାହାଘର ଭୋଜି ଖାଇବାକୁ ଡାକିଥିଲା। ଆଉ ବାଟରେ ଉଭୟ ମିଶି ମଦ ପିଇଥିଲେ।
ମୁଁ ଆଉ ତମ ଘରକୁ ଯିବିନି। ମତେ ସେ 2 ଲକ୍ଷ ଟଙ୍କା ଦେବେ।
କାଇଁ ବା, ତତେ କାଇଁ 2 ଲକ୍ଷ ଦେବି?
ଯେତେବେଳେ ମୋ ଘରୁ ପଇସା ନଉଥିଲ, ମୋ ମା ବେକରେ ଶାବଳ ପକଉଥିଲ, ସେତେବେଳେ ତ ଆମେ କାହିଁ ବାଜେ ଲୋକ ନଥିଲୁ।
ହଁ, ହଁ, କିଏ ଶାବଳ ପକଉଥିଲା?
କିଏ ପକେଇଲ?
କିଏ ପକେଇଲା?
କିଏ ପକେଇଲ?
କାହାକୁ କହୁଛୁ? କଣ କହୁଛୁ?
ଏବେ ଯାଉଛି, ଆଣିକି ଆସିବି ପଇସା।
କିଛି ଯାଇପାରିବୁନୁ, ଆଣିପାରିବୁନୁ। କିଛି ଯାଇପାରିବୁନୁ।
ଏମିତି ମଦ ପିଆପିଇ ଭିତରେ ଦୁଇ ଜଣଙ୍କ ଭିତରେ ଆରମ୍ଭ ହୋଇଯାଇଥିଲା ଟକରାଟକରି। ଏପରି ସ୍ଥିତିରେ ରବୀନ୍ଦ୍ର ନିଶାରେ ଚୁର୍ ହେବାର ସୁଯୋଗ ନେଇ ତାଙ୍କୁ ନିକଟସ୍ଥ ନାଳକୁ ଠେଲି ଦେଇଥିଲା।
ଏବେ ତୋ କାମ ସଇଲା। ଏବେ ଦେଖ ମୁଁ ତୋ ଘରେ ଯାଇ କେମିତି କାଣ୍ଡ କରୁଛି। ମୋ ଘର ବର୍ବାଦ କଲ, ସବୁ ଟଙ୍କା ପଇସା ମାରି ଖାଇଲ, ତମକୁ ମୁଁ ଛାଡ଼ିଦେବି? ଗୋଟା ଗୋଟା କରି ମାରିଦେବି। ଧରମ ବାପା ନା ଚୋପା? ଆଉ ଧରମ ବୋଉ କ'ଣ କହିଛି? ମୁଁ ସେ ଘରକୁ ଯିବିନି, ଆଉ ଯୋଉ ଟଙ୍କାଟା ଅଛି ସେ ଖାଇବ। ତୋ କାମ ସରିଲା, ଏବେ ତା ପାଳି। ତାକୁ ମାରି ସବୁ ଟଙ୍କା ନିଜେ ନେଇ ଅଏସ କରିବି, ଆଉ ଭାବିବି ପ୍ରତିଶୋଧଟା ମୁଁ ଠିକ ବାଟରେ ନେଇଛି।
କ'ଣ ହେଲା, ତମକୁ ଟାଇମ୍ ଜଣା ପଡୁନି ଟି? ହଁ, ମାଲଟା ମାରିଦେଇଛ ଆଉ।
ହଁ ମା, ବାପାଙ୍କୁ ପ୍ରବଳ ନିଶା ହେଇଯାଇଛି। ମୁଁ ବହୁ କଷ୍ଟରେ ତାକୁ ଉଠେଇକି ଆଣିକି ଆସିଛି। କବାଟ ବାଡ଼ିଲା ବେଳକୁ କେହି କବାଟ ଖୋଲିଲାନି, ସେଇଥିପାଇଁ ରିଙ୍ଗ କଲି।
ହଁ ହଁ, ମୁଁ ଜାଣିଛି ପରା, ସେ ଲୋକର ନାଁ ବଜା କାମ। ହଉ ର ର, ମୁଁ କବାଟଟା ଖୋଲୁଛି।
ତୁ କ'ଣ ଭାବିଛୁ ମୋ ପରିବାରକୁ ବର୍ବାଦ କରି ତୁ ଶାନ୍ତି
ରକ୍ତମୁଖା ହୋଇଉଠିଥିବା ବାବୁଆ ରବୀନ୍ଦ୍ରଙ୍କ ଘରେ ପହଞ୍ଚି ଏକ ଶିଳୁପୁଆରେ ଅତର୍କିତ ଆକ୍ରମଣ କରିଥିଲା।
ରହିଯାଇଛୁ? ଆସିଲାଣି ବୋଧେ, ବ୍ୟସ୍ତ ନା, ତତେ ମୁଁ ଛାଡ଼ିଦେବି।
ଏହି ଭୟାନକ ଘଟଣାକୁ ଦେଖି ଝିଅ ପାଟି କରିବାରୁ ଫେରାର ହୋଇଯାଇଥିଲା ଦୁର୍ବୃତ୍ତ। ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ଖୋଲତାଡ଼ କରିବା ପରେ ଅଭିଯୁକ୍ତକୁ ଭୁବନେଶ୍ୱରରୁ ଗିରଫ କରିଥିଲା। ଶେଷରେ ଅଭିଯୁକ୍ତ ବାବୁଆ ପୋଲିସ ସହିତ ଘଟଣାସ୍ଥଳକୁ ଯାଇ ସବୁ କଥା ମାନିଯିବା ସହିତ ଦୋଷ ସ୍ୱୀକାର କରିଥିଲା।
ଡ୍ରିଙ୍କ ହେଇ ନଶା ହେଇଗଲା ପରେ ବାନ୍ଧିଦେଲି, ବାନ୍ଧିଦେଇକି ପେଲିଦେଲି। ବାସ୍, ଇଏ ଯେତେବେଳେ ଚୁପଚାପ ହେଇଗଲେ, ମୁଁ ଦେଖିଲି ମରିଗଲା ପରେ, ତାପରେ ମୁଁ ତାଙ୍କ ଘରକୁ ଯାଇକି ତାଙ୍କ ଦୁଇ ଜଣଙ୍କୁ ମାରି ସାରିଲା ପରେ ମୋର ପ୍ଲାନିଂ ଥିଲା ଝିଅକୁ ମାରିବାର ପ୍ଲାନିଂ ଥିଲା। ମୋର ଗୋଟେ ଛୋଟବେଳୁ ଗୋଟେ ଥିଲା ଇଚ୍ଛା ଥିଲା ତାଙ୍କୁ ମୁଁ ବଡ଼ ହେଲେ ତାଙ୍କୁ ମାରିବି। ବହୁତ ଅତ୍ୟାଚାର ଅନ୍ୟାଚାର ଆମ ଘର ପ୍ରତି କରିଛନ୍ତି। ମୋ ମାଆକୁ ବେଳେବେଳେ ଶାବଳ ପକେଇ ଚଢ଼ିଯାଆନ୍ତି ସେମାନେ। କିଛି ଧରମ ପୁଅ ନୁହଁ, ଏମିତି ପୁଅ ବୋଲି କିଏ ବି ଡାକୁଛନ୍ତି, ପୁଅ ବୋଲି ଡାକିଦେଲେ କ'ଣ ଧରମ ପୁଅ ହେଇଯିବ? ସେଇଟା ମ୍ୟାଟର ନୁହଁ। ପ୍ଲାନିଂ କରିଥିଲି ମାରି ମାରି, ମୋତେ ପ୍ଲାନ୍ ସେଇଦିନ ହିଁ ସକ୍ସେସଫୁଲ୍ ହେଲା।
4-5 ଦିନ ତଲେ ସେ ଡିସିଜ୍ଡ ଫ୍ୟାମିଲି ପାଇଲା 2 ଲକ୍ଷ ଟଙ୍କା ପାଇଲା। ତା ବଡ଼ ଝିଅର ଗୋଟେ 304B case ହେଇଥିଲା। କେମିତି କରିକିରି ତାଙ୍କୁ 2 ଲକ୍ଷ ଟଙ୍କାକୁ ନେବା ପାଇଁ ପ୍ରି ପ୍ଲାନ୍ କରିକି ମାରିଦେବା ପାଇଁ, ସମସ୍ତଙ୍କୁ 3 ଲୋକଙ୍କୁ ମାରିଦେବା ପାଇଁ, ମାନେ ସ୍ୱାମୀ, ସ୍ତ୍ରୀ, ଝିଅ ପ୍ଲାନ୍ କରିଛି।
ଦେଖିଲେ ତ କେମିତି ଘଟିଗଲା ଏକ ଅମାନୁଷିକ କାଣ୍ଡ, ଘଟିଗଲା ଡବଲ ମର୍ଡର। ଶେଷରେ ଅଭିଯୁକ୍ତ ଫସିଗଲା ଆଇନର ଜାଲରେ। ତେବେ କାହିଁକି ଘଟୁଛି ଏଭଳି ଭୟାନକ କାଣ୍ଡ? କେମିତି ହେବ ଏହାର ସମାଧାନ? ତେବେ ଏଭଳି ସମସ୍ୟାକୁ ପ୍ରତିହତ କରିବାକୁ ହେଲେ ଆମ ଭିତରେ ଥିବା କ୍ରୋଧକୁ ନିୟନ୍ତ୍ରଣ କରିବା ସହିତ ବୃଥା ଅହଙ୍କାରକୁ ଦୂର କରିପାରିଲେ ନିଶ୍ଚୟ ଏ ସମସ୍ୟାର ଅନ୍ତ ଘଟିବ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police file.